ଫ୍ରେଣ୍ଡସ୍, ବୟସ ବଢ଼ିବା ସହିତ ଆମ ହାତରୁ ପେନସିଲ୍ ଛଡ଼େଇ ପେନ୍ ଧରେଇ ଦିଅନ୍ତି, କାରଣ ଏହା ବୁଝେଇ ଦେବାକୁ ଏବେ ଭୁଲ କରିଲେ ନା ଆଉ ଲିଭେଇ ହେବନି। ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ?
ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସେରବସା ଜିନିଷ ସବୁ ଧୁଆ ହେଇଗଲା। ଆଉ ଯେତିକି ବର୍ଷ ହେଲାଣି ନା ଏ ଗୁଆ, ମାନେ ଆମର ସେର ବସିଲାଣି, ସେତିକି ବର୍ଷର ଗୁଆ ଆଉ ଯାହା ବି ଆମର ସେରରେ ଲାଗେ ସବୁ ଜିନିଷ ଏଠି ଧୁଆ ହେଇଯାଇଛି। ଦେଖନ୍ତୁ, ଇଏ ହେଉଛନ୍ତି ହାତୀମାନେ। ଆଉ ଏତିକି ଖଟୁଲି ବି ଆମର ଲାଗେ ଫ୍ରେଣ୍ଡସ୍ ସେରରେ। ସବୁ ଖଟୁଲି ଉପରେ ଉପରେ ରହିବ, ତାପରେ ମା ଲକ୍ଷ୍ମୀ ବିଜେ କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସକାଳୁ ନା ଆଜି ଗାଧେଇକି ମା ଆଉ ମୁଁ ଦୁଇ ଜଣ ମିଶିକି ଏସବୁ ଜିନିଷ ଧୋଇଦେଲୁ। ଖଟୁଲି ତ ଧୁଆ ହେଇଥିଲା, ଆଉ ଗୋଟେ ଖଟୁଲି କାଲି ସତ୍ୟନାରାୟଣ ପୂଜା ହେଲା ତ ସେ ଖଟୁଲିଟା ଫେର ମାରା ହେଇଗଲା, ସେଇଟା ବି ଧୋଇଦେଲୁ। ଆଉ ଆମର ସେରବସାରେ ଯେଉଁ ବି ସାରା କପଡ଼ା ଲାଗେ, ଦେଖନ୍ତୁ, ସବୁ ଧୁଆ ହେଇଯାଇଛି। ଆଉ ଆମର ଯେତିକି ବର୍ଷ ହେଲାଣି ସେର ବସିଲାଣି ଫ୍ରେଣ୍ଡସ୍, ମାଣ ବସିଲାଣି ନା, ସେତିକି ବର୍ଷର ଗୁଆ ଆମର ଏଠି ସବୁ, ମାନେ ସେତିକି ବର୍ଷର ଗୁଆ ହିଁ ରହିଛି। ଦେଖନ୍ତୁ, ବାସ୍, ଇଏ ଗୋଟେ କାମ ସରିଗଲା ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଏବେ ତଳକୁ ଯିବା। ଏଗୁଡ଼ା ସବୁ ଶୁଖାଶୁଖି କରିଦେଲି, ଆଉ ଏକା ସାଙ୍ଗରେ ଲୁଗା ବି ନେଇ ଆସିଥିଲି। କପଡ଼ା ସବୁ ଧୋଇକି ତାକୁ ବି ଶୁଖେଇ ଦେଇଛି। ଗୋଟେ ସାଇଡ଼୍ରେ କପଡ଼ା ଶୁଖେଇ ଦେଇଛି, ଆଉ ଗୋଟେ ପଟେ ନା ମାଣ ଜିନିଷ, କାରଣ କାଲି ଛାତଟାକୁ ମାନେ ଯେତିକିରେ ମୁଁ ମାଣ ଜିନିଷ ରଖିବି ସେତିକି ହିଁ ପୋଛାପୋଛି କରିକି ସଫା କରିଥିଲି, କାରଣ ଏତେ ବଡ଼ ଛାତ। ଆମର ବି ଟେପ୍ ସିଷ୍ଟମ୍ ଟିକେ ଅଛି ଯେ, କିନ୍ତୁ ତଳ ସିଷ୍ଟମ୍ ଫ୍ରେଣ୍ଡସ୍ ଅଛି। ଏଠି ଦେଖନ୍ତୁ, ପାଣି ଟାଙ୍କିଟା ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଛାତ ବହୁତ ବଡ଼ ଛାତଟା। ଏ ଦେଖନ୍ତୁ, ମାନେ ଏଠି ସିଡ଼ି ଟାଇପ୍ର ହେଇଛି, ଆପଣ ଏମିତି ଓହ୍ଲେଇକି ଯିବେ, ଓହ୍ଲେଇକି ସେଇଠି ଟେପ୍ ଅଛି। ଦେଖନ୍ତୁ, ମାନେ ଏତେ ଅପ୍ ଡାଉନ୍। ଏଇ ଦେଖନ୍ତୁ, ସେଇଠି ଗୋଟେ ଟେପ୍ ଅଛି, ଆଉ ଏଇଠି ଏମିତି ସିଡ଼ି ହେଇଛି ନା, ଓହ୍ଲେଇକି ଯାଇକି ସେଠୁ ଧୋଇକି ଫେର ଉପରକୁ ଚଢ଼ିକି ଆସିବେ। ତ ଡର ଲାଗେ, ଗୋଡ଼ ଫୋଡ଼ ଖସିଯିବ, କ'ଣ ହେବ। ତ ସେଥିପାଇଁ ସବୁ ତଳୁ ଟ୍ୟୁବୱେଲ୍ ପାଖରୁ ଧୋଇକି ନେଇ ଆସିଲେ ମା, ମୁଁ ଅଧା ଅଧା କରିକି ଶୁଖିଗଲା ପରେ ନେଇକି ଯିବା। ତ ଚାଲନ୍ତୁ ଏବେ ତଳକୁ ଯିବା ଫ୍ରେଣ୍ଡସ୍।
ସେ ମାଛ ଏଇଟା
ଏଗୁଡ଼ା କ'ଣ?
ନିକଣ୍ଟା ମାଛ କଣ ଅଛି?
ଏଇଟା କି ମାଛ?
ବାହାଲ।
ବାହାଲ।
ଟିକେ ନେଇ ଆସିଲେ ତମର ହେଇଯିବ।
ଛୋଟିଆଟେ କ'ଣ?
ଏଇ ବାହାଲ ମାଛ।
ଦିଟା ପକେଇଦବୁ ତାର।
ନା।
ଭାଇ ଯିବେନି ନା? ଭାଇ ଯିବେନି?
ସେ କେତେବେଳେ ଯିବ?
ପହଣା ଫହଣା ହେଇଥିଲେ କଣ ନେଇ ଆସିଥାନ୍ତେ।
ତାଙ୍କର ତ ସେ ସମୁଦ୍ର ମାଛ ଖାଇବ, ଏଇ ମାଛଟା କଣ ନିକଣ୍ଟା ମାଛ ଖାଇବନି ନା?
କେ ଜାଣି, ଛୋଟିଆଟେ ହେଇଛି ତ। ପୋଖରୀ ଦେଶୀଟା ତ।
ଆମ
କି ହେଇଛି?
ଦିଅ, ରୁହ, ମତେ ଛୁଇଁବନି। ମାଛ ଖିଆ ହେଇନି ନା, ସେଥିପାଇଁ ଗୋଟେ ମାଛ ବାଲି ଆସିଥିଲା ତ ମାଛ ରଖିଲି। ମୁଁ ଛୁଇଁଲିନି, କାହିଁକି ନା ଏବେ ଠାକୁର ଜିନିଷ ମୋତେ କାଢ଼ିବାର ଅଛି ନା। ଠାକୁର ଘରେ ଯେଉଁ ବେଞ୍ଚଟା ଦେଖୁଥିଲି ସେଇଟା କାଢ଼ିବାର ଅଛି, ସେଥିପାଇଁ ମୁଁ ଆଉ ଛୁଇଁଲିନି। ତାଙ୍କୁ ହିଁ କହିଲି, ସେ ଆଣିକି ରଖିଦେଲେ। ଆଉ ଦେଖନ୍ତୁ ଚପଲ କେମିତି ପଡ଼ିଛି ଏଇଠି। କ'ଣ ସକାଳ ମାନେ ସକାଳୁ ମୁଡ଼୍ ଖରାପ କରିବି ଫ୍ରେଣ୍ଡସ୍? ଯେତେ ବି ମୁଁ ଭାବିକି ରଖିଛି ସକାଳୁ ମୁଣ୍ଡ ଖରାପ କରିବିନି, କିନ୍ତୁ ମାନେ ସକାଳୁ ନା ଏମିତି ମୁଣ୍ଡ ଖରାପ କରେଇବେ ଯେ ଆପଣ ବାଧ୍ୟ ହେବେ ମାନେ ଟେନସନ୍ ହେବା ପାଇଁ। ତ ଚପଲର କ'ଣ ଦୋଷ ଦେଖନ୍ତୁ, ମୁଁ ଗାଧେଇ ପାଧେଇ ଆସିକି ଚପଲଟା ସେଠି ଡେରିକି ରଖିଲି, ତାପରେ ଶ୍ୱଶୁର ଆଣିକି ଚପଲ ଫିଙ୍ଗିଦିଏ। ସେ ଏମିତି ପରିସ୍ଥିତି କ୍ରିଏଟ୍ କରିବେ ନା, ସେଠି କାହାକୁ ରହିବା ପାଇଁ ଦେବେନି। ଯଦି ଆପଣ 2ରୁ 3 ଦିନ ରହିଯିବେ ନା, ତାପରେ ସେ ମାନେ ଏଭଳି ଜିନିଷ ସବୁ କରିବେ ଯାହାଫଳରେ କି ଆପଣ ଘରଦ୍ୱାର ଛାଡ଼ିକି ପଳାଇବେ। ଦେଖନ୍ତୁ, ମାନେ ଚପଲଟା ତ ମୁଁ ଆଣିକି ରଖିଲି, ତ ଏଠି ଫିଙ୍ଗିବାର ମାନେଟା କ'ଣ? ଦେଖନ୍ତୁ, ଚପଲ ପଡ଼ିଛି। ଏମିତି ଦିନ ସାରାରେ ବହୁତ ଛୋଟ ମୋଟ ଜିନିଷ କାମ କରିବେ ଯେଉଁଟାକି ଆପଣ ସହିପାରିବେନି ଫ୍ରେଣ୍ଡସ୍। ସବୁ ଜିନିଷ ଫିଙ୍ଗିଦେବେ ଆପଣଙ୍କର। ଆଉ କ'ଣ କହିବି ଆପଣଙ୍କୁ, ଚାଲନ୍ତୁ ମୁଁ ଯାଉଛି ଠାକୁର ଘରକୁ। ଖରାପ ବି ଲାଗୁଛି ଏସବୁ ଜିନିଷ ମୋତେ ସେୟାର କରିବା ପାଇଁ, କାରଣ ଏତେ ଛୋଟ ଛୋଟ ଜିନିଷ ଆପଣମାନେ ଭାବୁଥିବେ କାହିଁକିନା ବହୁତ ସାରା କମେଣ୍ଟସ୍ ଆସୁଛି, ସେଥିପାଇଁ ମୁଁ ଭାବିଲି ଜୀବନ୍ତ ଉଦାହରଣ ଆପଣମାନଙ୍କୁ ଦେଇକି ଦେଖେଇବି। ଘର କଥା ବାହାରେ କହିବା ପାଇଁ ବିଲକୁଲ ବି ଭଲ ଲାଗେନି, କିନ୍ତୁ ମାନେ ପରିସ୍ଥିତିରେ ପଡ଼ିକି ବାଧ୍ୟ ହୋଇକି ସହି ନପାରିଲେ ଆଉ ଫ୍ରେଣ୍ଡସ୍ କ'ଣ ହେବ? ତ ଚାଲନ୍ତୁ, ମା ଠାକୁର ପୂଜା କରୁଛନ୍ତି ଆଉ ମୁଁ ଯାହା ବି ଠାକୁର ଜିନିଷ ଅଛି ସବୁ ତାକୁ ଯାଉଛି କାଢ଼ିଦେବି। ଆଗେ ଘରଟା ପୋଛିବି, କାରଣ ଘର ଭିତରେ ହିଁ ଗାଡ଼ି ରଖନ୍ତି, ଗାଡ଼ିଟା କାଢ଼ିକି ନିଆଗଲା। ଆଉ ଜୟ ଉଠିଲା ମାନେ ଖେଳିବ, ଆଉ ତଳୁ ଗୋଟେ ଗୋଟେ ଜିନିଷ ଯେତେବେଳେ ପଡ଼ିଯାଏ ନା, ଉଠେଇକି ସାଙ୍ଗେ ସାଙ୍ଗେ ପାଟିରେ ପୂରେଇ ଦେବ। ମାନେ ଏବେ କିଛି ଦିନ ହେଲାଣି ଏମିତି କରୁଛି, ଆଗରୁ କରୁନଥିଲା। ତ ଆଗେ ଯାଉଛି ମୁଁ ଘରଟା ପୋଛିଦେବି।
ମୋ ରିଅଲ୍ ଲାଇଫ୍ରେ ଯାହା ସବୁ ଘଟୁଛି, ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଥିପାଇଁ କି କୁହନ୍ତି ନା, ମନ ଭିତରେ ଯଦି କିଛି ଦୁଃଖ ଅଛି, କଷ୍ଟ ଅଛି, ଅନ୍ୟମାନଙ୍କ ଆଗରେ ଯଦି ଆପଣ ସେୟାର କରୁଛନ୍ତି, ପ୍ରକାଶ କରୁଛନ୍ତି, ତାହେଲେ ଆପଣଙ୍କ ମନଟା ହାଲକା ହେଇଯିବ। ସେଇଥିପାଇଁ ମୁଁ ଭାବିଲି ଆପଣମାନେ ହେଉଛନ୍ତି ମୋର family members, YouTube family members. ତ ଆପଣମାନଙ୍କ ଆଗରେ ଯଦି ମୁଁ ସବୁ ଜିନିଷ ସେୟାର କରୁଛି ନା, ମୋତେ ବହୁତ ଭଲ ଭଲ ମାନେ ଆଡ଼ଭାଇସ୍ ବି ଆସୁଛି, ମୁଁ ମାନେ କେମିତି କରିବି, କ'ଣ କରିବି। ମାନେ ଆପଣ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ମାନେ ସପୋର୍ଟ କରୁଛନ୍ତି, ମୋତେ କ'ଣ କରିବା ପାଇଁ ହେବ, କ'ଣ ନ କରିବା ପାଇଁ ହେବ, ସେଥିପାଇଁ ବି ଆପଣମାନେ ମୋତେ ଆଡ଼ଭାଇସ୍ କରୁଛନ୍ତି, ତ ମୋତେ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଲିକା ବ୍ଲଗ୍ ବି ଯଦି ଆପଣମାନେ ଦେଖିଥିବେ, ସେଥିରେ ନା ମୁଁ ଫ୍ରେଣ୍ଡସ୍ ମନଟା ପୁରା ପରିବର୍ତ୍ତନ କରିଦେଇଥିଲି, ଆଉ ସେ କଥା ବି ମୁଁ ସେୟାର କରିଥିଲି କାହିଁକି ପରିବର୍ତ୍ତନ କରିଛି। ତ ଦେଖନ୍ତୁ, ଆଜି ସକାଳ ହେଲା ମାତ୍ରେ ହିଁ କେଉଁ ସବୁ ମାନେ କେମିତି ସବୁ ଘଟଣା ଘଟୁଛି। ତ ମାନେ ଫ୍ରେଣ୍ଡସ୍ ନା ମାନେ ଆପଣ ସହିପାରିବେ ନା କହିପାରିବେ ନା ଦେଖିପାରିବେ। ତ ସହିବା ଶକ୍ତି ଯଦି ସହିବାର ସୀମା ବାହାର ହେଇଯିବେ, ତ ଆପଣମାନେ କ'ଣ କରିବେ? ଯଦି ଏମିତି ସବୁ ଘଟଣା ଆପଣମାନଙ୍କ ସହିତ ଘଟିଥାନ୍ତା, ତ ଆପଣମାନେ କ'ଣ କରିଥାନ୍ତେ, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଫ୍ରେଣ୍ଡସ୍, କେତେ ଦିନ ମଣିଷ ଆଉ ସହିବ?
ଫ୍ରେଣ୍ଡସ୍, ବେଞ୍ଚଟା ଆଣିକି ଏଇଠି ମା ଆଉ ମୁଁ ରଖିକି ଆସିଛି। ଏବେ ସାଙ୍ଗେ ସାଙ୍ଗେ ଉଠିକି ଆସିଲା, ଭଲ ହେଲା, ନହେଲେ ବହୁତ ଧୂଳି ହେଇଛି, ତାକୁ ପରେ ସଫା କରିବି। ଫ୍ରେଣ୍ଡସ୍, ଧୂଳି ଯେଉଁ ହେଇଛି ସେଇଟା ପରେ ସଫା କରିବି।
ଯାହା ବି ବାସନ ଥିଲା ତାକୁ ସେଟ୍ କରି ରଖିଦେଲି, ଆଉ କ୍ଷୀର ଛାଣିକି ଗ୍ୟାସ୍ରେ ବସେଇ ଦେଇଛି। ଏଠି ମୁଁ ମସଲା ଯେଉଁଟା ସେଇଟା ରେଡ଼ି କରୁଛି ଫ୍ରେଣ୍ଡ, ସୋରିଷ ମସଲା। ଟିକେ ରସୁଣ ଛଡ଼େଇ ଦେଇଛି, ଆଉ ପିଆଜ ଆଉ ସୋରିଷ, ବାସ୍। ଟମାଟର ବି ତା ଦେହରେ ମୁଁ ବାଟି ଦିଏ ଫ୍ରେଣ୍ଡସ୍, କାରଣ ଟମାଟର ଟିକେ ସଫ୍ଟ ହେବା ପାଇଁ ଟାଇମ୍ ଲାଗେ ନା। ଆପଣ ଯଦି ମସଲା ସହିତ ତାକୁ ପେଶି ଦେଉଛନ୍ତି, ସେ ପ୍ଲେନ୍ ହେଇଯାଉଛି, ଆଉ ଝୋଳଟା ବି ଝୋଳ ବି ମାନେ ମୋଟା ହେଇଯିବ। ଆଉ ଆପଣ ଯଦି ଏମିତି ପୋଇ ରାଇ ହରିକା କରୁଛନ୍ତି, ତାହେଲେ ଟମାଟରଟା ବି ଟିକେ ମିକ୍ସ ହେଇଯାଏ, ତ ଭଲ ଲାଗେ। ତ ଏଠି ମା ତାଙ୍କର ପୋଇ କାଟୁଛନ୍ତି, ଆଉ ମୁଁ ଏଠି ଅନେଇଛି। ଆଉ ପୋଇ ଗୁଡ଼ାକ ନା ଫ୍ରେଣ୍ଡ ସବୁ ବୁଢ଼ା ହେଇଗଲାଣି, ମଞ୍ଜି ପୁରା ହେଇଗଲାଣି। ଆଉ ମାଆଙ୍କୁ ଏଇ ମଞ୍ଜି ବାଲା ପୋଇ ଖାଇବା ପାଇଁ ବହୁତ ଭଲ ଲାଗେ, କାରଣ ତା ମଞ୍ଜିଟା କୁଡ଼କୁଡ଼ ହୁଏ। ମୋତେ କିନ୍ତୁ ଭଲ ଲାଗେନି ଫ୍ରେଣ୍ଡସ୍, କାରଣ ଯେତେ ଆପଣ ଖାଉଥିବେ ନା, ସେତେ ଥର ଚୋବେଇଲା ବେଳକୁ କଡ଼ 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 ହେଉଥିବ, ଆଉ ଖାଇଲା ବେଳେ ମୋତେ ଆବାଜ କଲେ ଭଲ ଲାଗେନି। ଆଉ ଏଠି ଦେଖନ୍ତୁ, ପୋଇ ସବୁ ରଖିଦେଇକି ଆସିଲି। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ରେ ମିଶିବି।